ଭାରତ ଚୀନ ମଧ୍ୟରେ ସମ୍ପର୍କକୁ ସ୍ୱାଭାବିକ କରିବାକୁ ନେଇ ଦୁଇ ଦେଶ ମଧ୍ୟରେ ଖୁବ୍ ଶୀଘ୍ର ଆଲୋଚନା ଆରମ୍ଭ ହେବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ପୂର୍ବଭଳି ଚୀନ ହିଂସା ସୃଷ୍ଟି କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ପ୍ରକୃତ ନିୟନ୍ତ୍ରଣ ରେଖାରୁ ଚୀନ ଏପର୍ଯ୍ୟନ୍ତ ସେନାକୁ ପ୍ରତ୍ୟାହାର କରିନାହିଁ। ଉଭୟଙ୍କ ମଧ୍ୟରେ ହୋଇଥିବା ବୁଝାମଣା ପରେ ମଧ୍ୟ ଚୀନକୁ କୌଣସି ଫରକ ପଡ଼ୁନାହିଁ। ଏବେ ମଧ୍ୟ ଚୀନ ସେନା ଅନେକ ସ୍ଥାନରେ ରହିଛନ୍ତି। ତେବେ ଚୀନ ଯେ ଏବେ ମଧ୍ୟ ଚାଲ ଚଲାଉଛି, ଏହା ଲିପୁଲେଖ ନିକଟରେ ତା ଗତିବିଧିକୁ ଦେଖି ଅନୁମାନ କରାଯାଉଛି। ସୂଚନା ମୁତାବକ, ଚୀନ ଲଦାଖ ପରେ ଏବେ ଲିପୁଲେଖରେ ଏକ ବାଟାଲିୟନ ବା ପ୍ରାୟ 1000 ସୈନ୍ୟ ମୁତୟନ କରିଛି। ଅବଶ୍ୟ ଭାରତ ମଧ୍ୟ ନିଜ ଅଞ୍ଚଳରେ ସେତିକି ସେନା ମୁତୟନ କରିସାରିଛି। ଭାରତ ନେପାଳ ସୀମା ଲିପୁଲେଖ ନିକଟରେ ନିଜର ସାମରିକ ନିୟୋଜନ ବୃଦ୍ଧି କରିଛି ଚୀନ। ଲିପୁଲେଖକୁ ନେଇ ନୂଆଦିଲ୍ଲୀ ଏବଂ କାଠମାଣ୍ଡୁ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଚୀନ ବର୍ତ୍ତମାନ ଏହି ଆଳରେ ନିଜର ସାମରିକ କ୍ଷମତାକୁ ବୃଦ୍ଧି କରିଛି। ଲିପୁଲେଖ ଭାରତ, ନେପାଳ ଓ ଚୀନ ମଧ୍ୟରେ ଥିବା ଉତ୍ତରାଖଣ୍ଡର କାଲାପାନି ଉପତ୍ୟକାରେ ଅବସ୍ଥିତ। ଭାରତୀୟ ସେନାକୁ ମିଳିଥିବା ସୂଚନା ଅନୁଯାୟୀ, ଚୀନ 150 ଲାଇଟ୍ କମ୍ବିନେଡ୍ ଆର୍ମସ ବ୍ରିଗେଡ୍ ନିୟୋଜିତ କରିସାରିଛି। କୁହାଯାଉଛି ଯେ 2 ସପ୍ତାହ ପୂର୍ବରୁ ତିବ୍ଦତରେ ନିୟୋଜିତ ଥିବା ଏହି ବ୍ରିଗେଡ୍କୁ ହଟାଯାଇ ଲିପୁଲେଖ ଟ୍ରାଇ ଜଙ୍କସନରେ ନିୟୋଜିତ କରାଯାଇଛି। 2 ସପ୍ତାହ ପୂର୍ବରୁ ଭାରତୀୟ ଅଧିକାରୀମାନେ ଜାଣିବାକୁ ପାଇଥିଲେ ଯେ ସୀମାଠାରୁ ପ୍ରାୟ 10 କିଲୋମିଟର ଦୂରରେ ପାଲାରେ ଚୀନ ସୈନ୍ୟ ମୁତୟନ ହୋଇସାରିଛନ୍ତି। ଜୁଲାଇରେ ପ୍ରାୟ 1000 ଚୀନ ସୈନିକ ପାଲା ନିକଟରେ ଅବସ୍ଥାପିତ ହୋଇଥିଲେ। ଚୀନ ଦ୍ୱାରା ଏକ ସ୍ଥାୟୀ ଆଉଟପୋଷ୍ଟ ମଧ୍ୟ ନିର୍ମାଣ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଭାରତ ଦ୍ୱାରା 17,000 ଫୁଟ ଉଚ୍ଚରେ ଲିପୁଲେଖ ହ୍ରଦ ପାଇଁ ଏକ ସ୍ଥାୟୀ ରାସ୍ତା ନିର୍ମାଣକୁ ନେଇ ଭାରତ ଏବଂ ନେପାଳ ମଧ୍ୟରେ ତିକ୍ତତା ଦେଖାଦେଇଛି। ଏହି କାରଣରୁ କାଠମାଣ୍ଡୁ ଏହି ଅଞ୍ଚଳକୁ ଏହାର ନିଜ ଅଞ୍ଚଳ ବୋଲି ଦାବି କରୁଛି। ଭାରତ ଚୀନ ମଧ୍ୟରେ ପ୍ରାୟ 3 ମାସ ଧରି ସମସ୍ୟା ଲାଗି ରହିଛି। ପ୍ରାୟ 45 ବର୍ଷ ପରେ 15 ଜୁନରେ ପୂର୍ବ ଲଦାଖରେ ଭାରତ ଏବଂ ଚୀନ ସୈନିକଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ତୀବ୍ର ହୋଇଥିଲା। ଏଥିରେ ଭାରତର 21 ଯବାନ ଶହୀଦ ହୋଇଥିବା ବେଳେ ଚୀନର ଅତି କମରେ 45 ଜଣ ସୈନିକ ନିହତ ହୋଇଥିଲେ। ତେବେ ମିଡିଆ ରିପୋର୍ଟ ଅନୁସାରେ ଦୁଇ ଦେଶର ସୈନ୍ୟ ଧୀରେ ଧୀରେ ପଛକୁ ଫେରୁଥିବା ବେଳେ ଏବେ ଲିପୁଲେଖ ନିକଟରେ ଚାଲ ଚଲାଉଛି ଚୀନ। ଏହି ଅଞ୍ଚଳରେ ଏବେ ମଧ୍ୟ ଚୀନ ସେନାକୁ ଦେଖିବାକୁ ମିଳୁଛି। ତେବେ ମାନସରୋବର ଯାତ୍ରା ପାଇଁ ଭାରତ ନିର୍ମାଣ କରିଥିବା 80 କିଲୋମିଟର ରାସ୍ତାକୁ ନେଇ ଗତ କିଛି ଦିନ ପୂର୍ବରୁ ନେପାଳ ଆପତ୍ତି କରିଥିଲା, ଯାହା ମଧ୍ୟରେ ଲିପୁଲେଖକୁ ନିଜର ଅଞ୍ଚଳ ବୋଲି ଦାବି କରୁଥିଲା। ତେବେ କେବଳ ଚୀନ ନୁହେଁ, ବରଂ ନେପାଳର କାର୍ଯ୍ୟକଳାପ ଉପରେ ମଧ୍ୟ ନଜର ରଖିଛି ଭାରତ। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।